ପାଟକୁରା ପ୍ରଚାରରେ ତାରକା ଯୁଦ୍ଧ। ବିଜେଡି ନେତାଙ୍କ ଡେରା ଭିତରେ ଅନୁଭବ ମହାନ୍ତିଙ୍କ ମାରାଥନ ରୋଡ ଶୋ। ବିଜୟଙ୍କ ପାଇଁ ପ୍ରଚାର କଲେ ଜୁଏଲ, ବୈଜୟନ୍ତ। କଂଗ୍ରେସ ପ୍ରଚାର ମଙ୍ଗ ଧରିଲେ ନିରଞ୍ଜନ ଓ ନରସିଂହ। ସମସ୍ତଙ୍କର ଦୃଢ଼ୋକ୍ତି, ଆମେ ଜିତିବୁ। ମଦ ବିକିଲେ ମିଳିବ ପୁରସ୍କାର। ବିଧାନସଭା ଗୃହ କମିଟିର ସୁପାରିଶକୁ ନେଇ ଚାରିଆଡ଼େ ଚର୍ଚ୍ଚା। କମିଟି ଅଧ୍ୟକ୍ଷ କହିଲେ, ଚୋରା ମଦ କାରବାର ରୋକିବାକୁ ପ୍ରୟାସ। ବିରୋଧୀଙ୍କ ଅଭିଯୋଗ, ମଦ ରାଜସ୍ୱରେ କାଳିଆ ପିଠା ଯୋଜନା କରୁଛନ୍ତି ରାଜ୍ୟ ସରକାର। କାଳିଆକୁ ପିଏମ୍ କିଷାନ ଯୋଜନା ମିଶାଇବା ନେଇ ବିଜେଡିର ପ୍ରସ୍ତାବକୁ ବିରୋଧୀଙ୍କ ସମାଲୋଚନା। ବିଜେପି କହିଲା, ନାହିଁ ଧନ, ପୁଅ ବାହାଘର ପାଇଁ ମନ। କଂଗ୍ରେସ ବିଧାୟକଙ୍କ ଅଭିଯୋଗ, ଟଙ୍କା ନଥାଇ ନିର୍ବାଚନ ଜିତିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଘନଉଛି ବୈଜୟନ୍ତ ଅନୁଭବଙ୍କ କ୍ୱାର୍ଟର କଳି। ଏକାଧିକ ଟ୍ୱିଟ୍ କରି ସାଂସଦ ଅନୁଭବ ମହାନ୍ତି ପଚାରିଲେ ପ୍ରଶ୍ନ। ବଙ୍ଗଳା ପ୍ରସଙ୍ଗରେ ଚୁପ୍ କାହିଁକି ଟ୍ୱିଟ୍ ମାଷ୍ଟର? ବୈଜୟନ୍ତଙ୍କ କାର୍ଯ୍ୟାଳୟରୁ ସଫେଇ ପରେ ବି ଅନୁଭବଙ୍କ ଆକ୍ରମଣ ଜାରି। ସରକାରୀ ହସ୍ପିଟାଲରେ ଜନ୍ମ ନେଲେ କଲେକ୍ଟରଙ୍କ ପୁଅ। ସ୍ୱାସ୍ଥ୍ୟସେବା ପ୍ରତି ବିଶ୍ୱାସ ବଢ଼ାଇବାକୁ ମାଲକାନଗିରି ଜିଲ୍ଲାପାଳଙ୍କ ଉଦ୍ୟମ। ନର୍ସଙ୍କ ଟିକଟକ୍ ଭିଡିଓକୁ ନେଇ ଚର୍ଚ୍ଚାରେ ଥିଲା ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ବିଶ୍ୱକପ୍ ସେମିଫାଇନାଲ ପରାଜୟର ପୋଷ୍ଟ ଇଫେକ୍ଟ। ଦୁଇ ଭାଗରେ ବିଭକ୍ତ ହେଉଛି ଭାରତୀୟ କ୍ରିକେଟ ଟିମ୍। ବିରାଟ ବନାମ ରୋହିତ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। କୋଚ୍ ଓ କୋହଲିଙ୍କ ଏକପାଖିଆ ନିଷ୍ପତ୍ତିରେ ଅସନ୍ତୁଷ୍ଟ ଅନେକ ଖେଳାଳି। ସୁନାବେଶରେ ଦର୍ଶନ ଦେଉଛନ୍ତି କାଳିଆ ସାଆନ୍ତ। ସିଂହଦ୍ୱାର ଆଗରେ ରାଜରାଜେଶ୍ୱର ବେଶରେ ଶ୍ରଦ୍ଧାଳୁଙ୍କ ଠାକୁର ଦର୍ଶନ। ସୁନାବେଶ ପାଇଁ ଶ୍ରୀକ୍ଷେତ୍ର ଲୋକାରଣ୍ୟ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ସାଧାରଣ ନିର୍ବାଚନ ପରେ ସ୍ୱାଭିମାନ ସାଜିଥିବା ପାଟକୁରା ନିର୍ବାଚନ ପାଇଁ ଜୋର ଧରିଲା ପ୍ରଚାର ଲଢ଼େଇ। ମଇଦାନରେ ତିନି ପ୍ରମୁଖ ରାଜନୈତିକ ଦଳ, ବିଜେଡି ବନାମ ବିଜେପି ବନାମ କଂଗ୍ରେସ। ବିଜେଡି ଓ ବିଜେପି ପାଟକୁରାରେ କ୍ଷେତ୍ର ପ୍ରସ୍ତୁତ କରିସାରିଥିବା ବେଳେ ଆଜି ମଇଦାନକୁ ଓହ୍ଲାଇଛି କଂଗ୍ରେସ। ପିସିସି ସଭାପତିଙ୍କ ସହ ଦଳର ବରିଷ୍ଠ ବିଧାୟକ ଦଳୀୟ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କ ପାଇଁ ପ୍ରଚାର କରୁଛନ୍ତି। ସେପଟେ ଲୋକଙ୍କ ସହ ଚା ପିଇବା ସହ ବିଜୟ ମହାପାତ୍ରଙ୍କୁ ଭୋଟ ଦେବାକୁ ପାଟକୁରା ଭୋଟରକୁ ନିବେଦନ କରିଛନ୍ତି ବିଜେପିର ବରିଷ୍ଠ ନେତା। ଏହାରି ଭିତରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ମାଗିଛନ୍ତି ବିଜେଡିର ମନ୍ତ୍ରୀ, ବିଧାୟକ ଓ ବରିଷ୍ଠ ନେତା।
ମୁକାବିଲାର ମଇଦାନରେ ହେଭିୱେଟ୍। ପାଟକୁରା ପଲିଟିକ୍ସ ପାଇଁ ବଡ଼ କସରତ। ବିଜେପିର ସ୍ୱାଭିମାନ, ବିଜେଡିର ଆତ୍ମସମ୍ମାନ ଏବଂ କଂଗ୍ରେସର ଆତ୍ମବିଶ୍ୱାସର ଲଢ଼େଇ। ଏହି ଲଢ଼େଇରେ ଭୋଟରଙ୍କ ମନ ଜିଣିବାକୁ ହାତରେ ଗୋଟିଏ ସପ୍ତାହରୁ ବି କମ୍ ସମୟ, ଯେଉଁଥିପାଇଁ ପ୍ରଚାର ମଇଦାନରେ ତିନି ପ୍ରମୁଖ ଦଳର ତୁଙ୍ଗ ନେତା। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଦିଲ୍ଲୀ ଛାଡ଼ି ପଲ୍ଲୀକୁ ଧାଇଁ ଆସିଛନ୍ତି ବିଜେଡି ସାଂସଦ ଅନୁଭବ ମହାନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀରେ ମେଗା ରୋଡ ଶୋ ଜରିଆରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଅନୁଭବ।
ବିଜୁ ଜନତା ଦଳ ଏଠି ସମସ୍ତଙ୍କର ହୃଦୟରେ ଅଛି। ବିଜୁ ବାବୁଙ୍କ ପ୍ରତି ଭଲ ପାଇବା, ସମ୍ମାନ, ନବୀନ ବାବୁଙ୍କର କର୍ମ ପ୍ରତି ସମସ୍ତଙ୍କର ଭରସା, ବିଶ୍ୱାସ, ଅଗାଧ ଭଲ ପାଇବା ଭରପୁର ହେଇକି ଅଛି। ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ନବୀନ ବାବୁଙ୍କର ପ୍ରାର୍ଥୀ ଏବଂ ପାଟକୁରାର ପ୍ରିୟ ପ୍ରାର୍ଥିନୀ ମା ସାବିତ୍ରୀ ନିଶ୍ଚିତ ଭାବରେ ଜିତିକି ଆସିବେ, ବହୁ ସଂଖ୍ୟାରେ ଭୋଟ ପାଇ ଜିତିକି ଆସିବେ।
ବିଜେଡିର ତମାମ ତୁଙ୍ଗ ନେତା ଗାଁ ଗାଁରେ ଡେରା ପକାଇଥିବା ବେଳେ ଅନୁଭବ ମହାନ୍ତି ବୁଲି ବୁଲି ପ୍ରଚାରର ମଙ୍ଗ ସମ୍ଭାଳିଛନ୍ତି। ଆଉ ଏପଟେ ବିଜେଡି ପ୍ରାର୍ଥୀଙ୍କୁ ଟକ୍କର ଦେଉଥିବା ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମ। ଆଉ ଜୁଏଲଙ୍କ ସାଥିରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବୈଜୟନ୍ତ ପଣ୍ଡା।
ବିଜୟ ବାବୁଙ୍କୁ ଜିତେଇବେ ବୋଲିକିରି ମୁଁ ଆଶା ରଖୁଛି। ବିଜୟ ବାବୁ ଗୋଟେ ବରିଷ୍ଠ ରାଜନୀତିଜ୍ଞ ଓଡ଼ିଶା ରାଜନୀତିରେ, ଆଉ ଯିଏ ବିଜୁ ଜନତା ଦଳ ବି ବନେଇଥିଲେ, ତାକୁ ଚକ୍ରାନ୍ତ ଯେଉଁ କରାହେଇଛି, ଏଥର ତାଙ୍କୁ ନ୍ୟାୟ ଦିଆଯିବ ବୋଲି ମୁଁ ଆଶା କରୁଛି।
ଏପଟେ ଉଭୟ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କୁ ଟକ୍କର ଦେଇ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କ ପାଇଁ ପ୍ରଚାର କରିବାକୁ ବାହାରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ବଲାଙ୍ଗୀର ବିଧାୟକ ତଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି।
ଆଜି ନୀତି ଆଦର୍ଶର ଆଉ ରାଜନୈତିକ ଦଳ ନାହାନ୍ତି। ଇଏ କେବଳ କମର୍ସିଆଲ ବ୍ୟବସାୟ ଦୃଷ୍ଟିରୁ ସବୁ ଚାଲିଛି। ଆକୁ ପ୍ରତିରୋଧ କରିବା ପାଇଁ ବର୍ତ୍ତମାନ କଂଗ୍ରେସ ଦଳକୁ ଭୋଟ ଦେବା ପାଇଁ ଆମେ ପାଟକୁରାବାସୀଙ୍କୁ ନିବେଦନ କରୁଛୁ।
ଦେଖନ୍ତୁ, ରଣନୀତି କିଏ କେବେ କାହାର ଆଗରେ ପ୍ରକାଶ କରେ ନାହିଁ। ରଣନୀତି ଗୁପ୍ତ ରଖାଯାଏ। ପ୍ରଚାର ଚାଲିଛି, ଲୋକଙ୍କ ପାଖକୁ ଆମେ ଯାଉଛୁ, ଲୋକଙ୍କୁ ଅନୁରୋଧ କରୁଛୁ, ଲୋକଙ୍କୁ ଆମର ମତାମତ ଦେଉଛୁ, ତାପରେ ଲୋକ ବିଚାର କରିବେ।
ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଏବଂ ବିଜୟ ମହାପାତ୍ରଙ୍କୁ ବିଧାନସଭା ରାଜନୀତିଠୁ ଦୂରେଇ ରଖିବା ପାଇଁ ପୂର୍ବରୁ ବିଜେଡିର ତୁଙ୍ଗ ନେତା ଡେରା ପକାଇଅଛନ୍ତି। ଅନ୍ୟପଟେ ବିଜୟଙ୍କ ବିଜୟ ପାଇଁ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଚାର କରିଛନ୍ତି। ଆଉ ଏହାରି ଭିତରେ ଆସନ୍ତାକାଲି 20ରୁ ଅଧିକ ସଭା କରିବା ପାଇଁ ପାଟକୁରା ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଏବଂ ପ୍ରଦୀପ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭା ଅବକାରୀ ଗୃହ କମିଟିର ନିଷ୍ପତ୍ତିକୁ ନେଇ ସୃଷ୍ଟି ହୋଇଛି ବଡ଼ ଧରଣର ବିବାଦ। ମଦ ପାଇଁ ସରକାର ପ୍ରୋତ୍ସାହନ ଯୋଗାଇ ଦେବେ, ଅର୍ଥାତ୍ ଟାର୍ଗେଟ ପୂରଣ କଲେ ପୁରସ୍କାର ମିଳିବ। ଏହି ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗୋଟିଏ ପଟ ମଦ ବନ୍ଦ ନେଇ ସରକାର ଜୋର ଦେଉଥିବା ବେଳେ ଟାର୍ଗେଟ ପୂରଣ କଲେ ପୁରସ୍କାର ମିଳିବା ନିଷ୍ପତ୍ତିକୁ ସହଜରେ ଗ୍ରହଣ କରାଯାଇ ପାରୁନାହିଁ।
ମଦ ପାଇଁ ପ୍ରୋତ୍ସାହନ ଦେବେ ସରକାର, ଟାର୍ଗେଟ ପୂରଣ କଲେ ମିଳିବ ପୁରସ୍କାର। ପ୍ରୋତ୍ସାହନ ଓ ପୁରସ୍କାର, ତାହା ପୁଣି ମଦ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ପାଇଁ। ଏଭଳି କିଛି ନିଷ୍ପତ୍ତି ନେଇଛି ବିଧାନସଭା ଅବକାରୀ ଗୃହ କମିଟି। ବଡ଼ କଥା ହେଉଛି, ଯେଉଁ କମିଟି ଏହି ସୁପାରିଶ କରିଛି ସେହି କମିଟିରେ ଅଛନ୍ତି ସବୁ ଦଳର ବିଧାୟକ।
ମଦ ଏବଂ ମଦ ବ୍ୟବସାୟ କଥା କହିଲେ ସାଧାରଣରେ ଦୁଇଟି ପ୍ରସଙ୍ଗ ମନକୁ ଆପେ ଆପେ ଚାଲିଆସେ। ଗୋଟିଏ ହେଉଛି ରାଜସ୍ୱ, ଯାହା ମଦ ବ୍ୟବସାୟ ଦ୍ୱାରା ମିଳିଥାଏ, ଏବଂ ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ମଦ ଦ୍ୱାରା ସୃଷ୍ଟି ହେଉଥିବା ସାମାଜିକ ବ୍ୟାଧି।
ହୁଏତ ଏଭଳି ଗୋଟିଏ ଦିନ ନାହିଁ ଯେଉଁଦିନ ମଦ ଯୋଗୁଁ କୌଣସି ଅଘଟଣ ଘଟୁନଥିବ। ମଦ୍ୟପାନ କାରଣରୁ ସଡ଼କ ଦୁର୍ଘଟଣା, ଲୁଟ୍, ରାହଜାନୀ ଭଳି ଅପରାଧ, ଘରୋଇ ହିଂସା ଓ ହତ୍ୟା ଭଳି ଅପରାଧ ନିୟମିତ ବ୍ୟବଧାନରେ ଦେଖିବାକୁ ମିଳୁଛି। ଆଉ ଏହି ମଦ କାରବାର ଉପରେ ଲଗାମ ଲଗାଇବା ପାଇଁ କେଉଁଠି ରାସ୍ତାରୋକ ହେଉଛି ତ ଆଉ କେଉଁଠି ଗାଁରେ ମହିଳାମାନେ ମଦଭାଟି ଉପରେ ଆକ୍ରମଣ କରୁଛନ୍ତି।
ଏଭଳି ତମାମ ଖବର ଭିତରେ ବିଧାନସଭା ଗୃହ କମିଟିର ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାରଣ ରାଜ୍ୟରେ ମଦ ବ୍ୟବସାୟୀଙ୍କୁ ପୁରସ୍କୃତ କରିବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି ଖୋଦ୍ ରାଜ୍ୟର ଆଇନ ପ୍ରଣେତାମାନେ।
ରାଜ୍ୟ ସରକାରଙ୍କୁ ଯେଉଁ ପ୍ରସ୍ତାବ ଦିଆଯାଇଛି, ଇଏ ହେଉଛି ତାର ଅସଲ କପି, ଯେଉଁଥିରେ ସ୍ପଷ୍ଟ ଲେଖାଯାଇଛି ଯେ ଯେଉଁ ମଦ ଦୋକାନୀମାନେ ଏମ୍ଜିକ୍ୟୁ ବା ମିନିମମ୍ ଗ୍ୟାରେଣ୍ଟି କୋଟା ପୂରଣ କରୁଛନ୍ତି ବା ତାଠୁ ଅଧିକ ମଦ ଉଠାଉଛନ୍ତି, ସେମାନଙ୍କ ପାଇଁ ପୁରସ୍କାର ବ୍ୟବସ୍ଥା କରାଯାଉ।
ଯଦି ମଦ ବିକ୍ରି କରିବା ପାଇଁ ରାଜ୍ୟ ସରକାର ଉତ୍ସାହିତ କରୁଛନ୍ତି, ତାକୁ ସ୍ୱତନ୍ତ୍ର ଭାବରେ ପ୍ରାଇଜ୍ ଦେବା ପାଇଁ, ୟାଠୁ ନିନ୍ଦନୀୟ, ୟାଠୁ ନିର୍ଲଜ, ୟାଠୁ ବଡ଼ ଶବ୍ଦ କ'ଣ କି ଶବ୍ଦ ତାଙ୍କ ପାଖରେ ଲଗେଇବି ମୁଁ ସେ କଥା ମୁଁ ଜାଣିନି। କିନ୍ତୁ ଏ ଷ୍ଟାଣ୍ଡିଂ କମିଟି ଯେଉଁ ଦେଇଛନ୍ତି ଏକ ଦୁର୍ଭାଗ୍ୟପୂର୍ଣ୍ଣ କଥା। ରାଜ୍ୟ ସରକାର ତାପରେ ବିରୋଧ, ରାଜ୍ୟ ସରକାର ତୁରନ୍ତ ମଦ ଭାଟି, ବିହାରୀ ଭାଟି ସବୁ ବନ୍ଦ କରନ୍ତୁ।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ 2000 ମସିହାରେ କ୍ଷମତାକୁ ଆସିଲେ, ସେତେବେଳେ ଓଡ଼ିଶାର ଅବକାରୀ ରାଜସ୍ୱ ଥିଲା 135 କୋଟି, ଆଉ ବର୍ତ୍ତମାନ 4000 କୋଟିକୁ ଛୁଇଁଲାଣି। ତେଣୁ ଅଧିକ ମଦ ବିକ୍ରି କଲେ, ମଦ ରାଜସ୍ୱ ଆସିଲେ ସେ ତ କାଳିଆ ଯୋଜନା କରିବେ, ପିଠା କରିବେ, ଆଉ କ'ଣ ସବୁ କରୁନାହାନ୍ତି, ସେସବୁ ଯୋଜନା କରିବେ।
କେବଳ ମଦ ଦୋକାନୀଙ୍କୁ ପ୍ରୋତ୍ସାହିତ କରିବାକୁ କୁହାଯାଇନି, ବରଂ ଏଭଳି 12ଟି ସୁପାରିଶ କରିଛି ଏହି ଷ୍ଟାଣ୍ଡିଂ କମିଟି, ଯେଉଁ କମିଟିର ଅଧ୍ୟକ୍ଷ ଅଛନ୍ତି ବିଜେଡି ଦଳ ବିଧାୟକ ସୁବ୍ରତ ତରାଇଙ୍କ ସମେତ କଂଗ୍ରେସ ବିଧାୟକ ସୁର ରାଉତରାୟ ଓ ବିଜେପି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସହ ଅନ୍ୟ ବିଧାୟକ।
ରାଜ୍ୟରେ ସମସ୍ତେ ଏପର୍ଯ୍ୟନ୍ତ ଜାଣିଛନ୍ତି ଯେ ଅବକାରୀ ବିଭାଗରେ, ଏକ୍ସାଇଜ ବିଭାଗରେ ଆମର ଅଧିକା ରାଜସ୍ୱ ଆଦାୟ ହେଉଛି ଏବଂ ରାଜ୍ୟରେ ଚୋରା ମଦର ପ୍ରଚାର ପ୍ରସାରକୁ ବନ୍ଦ କରିବା ପାଇଁ ଯେଉଁଗୁଡ଼ିକ ବିଷାକ୍ତ ଜିନିଷ, ଏଗୁଡ଼ିକୁ ମଧ୍ୟ ଆମେ ବନ୍ଦ କରିବା ପାଇଁ ଚାହୁଁଛୁ। ଅନେକ ସମୟରେ ଚୋରା ବେପାରୀଙ୍କ ହାତରେ ଖରାପ ମଦ ପଡ଼ିକି ସେଥିରେ ମଧ୍ୟ ଇଏ ହେଉଛି, ତେଣୁ ତାକୁ ଡିସ୍କରେଜ କରିବା ପାଇଁ ସେଥିପାଇଁ ଆମେ କହିଛୁ ଯଦି ଲୋକଙ୍କର ଅଧିକା ଚାହିଦା ରହୁଛି ତ ତାକୁ ଦିଆହବା କଥା। ସେଥିପାଇଁ ଆମେ ସେଇଟା ଚିନ୍ତା କରି କହୁଛୁ ଚୋରା ମଦ ବନ୍ଦ ହଉ ଏବଂ ବିଷାକ୍ତ ମଦ ବନ୍ଦ ହଉ।
ଏସବୁ ଭିତରେ ପ୍ରଶ୍ନ ଉଠୁଛି, ମଦ ବ୍ୟବସାୟୀଙ୍କୁ ପୁରସ୍କାର ଅର୍ଥାତ୍ ମଦ ବିରୋଧୀଙ୍କୁ ତିରସ୍କାର କି? ମଦ ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ଅର୍ଥାତ୍ ମଦ ବିରୋଧୀଙ୍କୁ ନିରୁତ୍ସାହିତ କରିବା କି? ଷ୍ଟାଣ୍ଡିଂ କମିଟିରେ ସବୁ ଦଳର ବିଧାୟକ ଅଛନ୍ତି, ଅର୍ଥାତ୍ ଏହି ନିଷ୍ପତ୍ତିକୁ ସବୁ ଦଳ ସମର୍ଥନ କରୁଛନ୍ତି କି? କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନା ମିଶାଇ ଦେଇ ଏକ ମିଳିତ ଯୋଜନା ପ୍ରସ୍ତୁତ କରିବାକୁ ସଂସଦରେ ପ୍ରସ୍ତାବ ଦେଇଛନ୍ତି ବିଜେଡି ସାଂସଦ। ଓଡ଼ିଶା ସରକାର ବର୍ଷକୁ ଚାଷୀଙ୍କୁ 10,000 ଟଙ୍କା ଦେଉଛନ୍ତି, ସେହିପରି କେନ୍ଦ୍ର ବାର୍ଷିକ 6,000 ଟଙ୍କା ଦେଉଛନ୍ତି। ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନାରେ ମଧ୍ୟ ଏଭଳି ଯୋଜନା ରହିଛି। ତେଣୁ ରାଜ୍ୟରେ ଥିବା ଯୋଜନାକୁ କେନ୍ଦ୍ର ସହ ମିଶାଇ 70-30 ଅନୁପାତରେ ଦେବା ପାଇଁ ପ୍ରସ୍ତାବ ଦେଇଛନ୍ତି। ସେପଟେ କାଳିଆ ଯୋଜନାର ମିଶ୍ରଣକୁ ନେଇ ଶାସକ ଦଳ ଉପରେ ବର୍ଷିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ବିଜେପି କହିଛି, ଭୋଟ ପାଇଁ ରାଜ୍ୟ ସରକାର କାଳିଆ ଯୋଜନା କରିଥିଲେ, କିନ୍ତୁ ସରକାରଙ୍କ ପାଖରେ ଟଙ୍କା ନଥିଲା। ସେପଟେ କାଳିଆ ଟଙ୍କା ଭରଣା କରିବା ପାଇଁ ପୂର୍ବରୁ ରାଜ୍ୟ ସରକାର ଆକସ୍ମିକ ପାଣ୍ଠିରୁ 732 କୋଟି ଟଙ୍କା ନେଇଥିଲେ ଏବଂ ତାକୁ ଫେରସ୍ତ ମଧ୍ୟ କରିସାରିଛନ୍ତି।
ପକେଟରେ ନାହିଁ ଧନ, ପୁଅ ବାହା କରିବାକୁ ମନ, ଏଇ ଯେଉଁ କଥା, ଇଏ କଥା ଆରମ୍ଭରୁ ଯଦି ତୁମର ରାଜ୍ୟର ଅର୍ଥନୀତିର ଅବସ୍ଥା ଠିକ୍ ନାହିଁ, ରାଜ୍ୟର ଅର୍ଥ ବ୍ୟବସ୍ଥା ଠିକ୍ ନାହିଁ, ସେଠି ରାଜ୍ୟର ସ୍ୱତନ୍ତ୍ର ଫ୍ଲାଗସିପ୍ ପ୍ରୋଗ୍ରାମ କରିକି ନିର୍ବାଚନ ଦୃଷ୍ଟିକୋଣରୁ ତାକୁ ଘୋଷଣା କରିବାର କିଛି ମାନେ ନାହିଁ। ମୋ କହିବା କଥା ହେଲା, ନବୀନ ବାବୁ ଏବଂ ତାଙ୍କ ସରକାରର ସମସ୍ତେ ଜାଣିଥିଲେ ଆରମ୍ଭରୁ ଯେ କାଳିଆ ଯୋଜନାକୁ ସେ ଚଲେଇ ପାରିବେ ନାହିଁ।
ରାଜ୍ୟ ସରକାର ଋଣ ଭାରରେ ବୁଡ଼ି ଯାଇଛନ୍ତି ଏବଂ ସେ ଋଣ ଭାରରେ ବୁଡ଼ିଯିବା ଯୋଗୁଁ ରାଜ୍ୟ ସରକାର ପାଖରେ ଅର୍ଥ ନାହିଁ ଦେବା ପାଇଁ। ସେଥିପାଇଁ ଦୁଇ ଜଣ ସାଂସଦ, ମାନ୍ୟବର ସାଂସଦ ଦୁଇ ଜଣ ପାର୍ଲାମେଣ୍ଟରେ ତାକୁ ଆଲୋଚନା କରିଛନ୍ତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଇମ୍ପ୍ରେସ୍ କରିବା ପାଇଁ ରାଜ୍ୟସଭା ବି ଦେଇଛନ୍ତି। ଦୁଇଟା ଯାକ ଯୋଜନା ମିଶିଗଲେ ରାଜ୍ୟ ସରକାରଙ୍କର ସମ୍ବଳ କମ୍ ଖର୍ଚ୍ଚ ହେବ।
50 ଲକ୍ଷ ଲୋକ ବର୍ତ୍ତମାନ ସୁଦ୍ଧା ପ୍ରଥମ ଇନଷ୍ଟଲମେଣ୍ଟ ପାଇଛନ୍ତି, ଆହୁରି 25 ଲକ୍ଷ ପରିବାର ପାଇବେ। କାଳିଆ ଯୋଜନାରେ 25 ଲକ୍ଷ ପରିବାର ଆଉ ଅଧିକା କେମିତି ପାଇବେ, ସେଇଥିପାଇଁ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ସେ କାର୍ଯ୍ୟ ପ୍ରଥମେ ସରୁ।
ସରକାରୀ ବଙ୍ଗଳାକୁ ନେଇ ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ ଜାରି ରଖିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ପୁଣି ବୈଜୟନ୍ତଙ୍କୁ ଟ୍ୱିଟରରେ ପଚାରିଛନ୍ତି ପ୍ରଶ୍ନ। ଅନୁଭବ ଟ୍ୱିଟ୍ କରି ଲେଖିଛନ୍ତି, 24 ଘଣ୍ଟା ପରେ ବି କାହିଁକି ଚୁପ୍ ବସିଛନ୍ତି ବୈଜୟନ୍ତ? ଟ୍ୱିଟ୍ ମାଷ୍ଟର କାହିଁକି ବଙ୍ଗଳା ପ୍ରସଙ୍ଗରେ ଚୁପ୍ ରହିଛନ୍ତି? ଗୁରୁବାର ପ୍ରଥମେ ଟ୍ୱିଟ୍ କରି ଅନୁଭବ ଅଭିଯୋଗ କରିଥିଲେ, ଦିଲ୍ଲୀ ମହାଦେବ ରୋଡ ସ୍ଥିତ ସରକାରୀ କ୍ୱାର୍ଟରକୁ ବୈଜୟନ୍ତ ମାଡ଼ି ବସିଛନ୍ତି। ଗୁରୁବାର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏହି ଘର ଭିତରକୁ ଯାଇ ଦେଖିବାକୁ ଚାହିଁଥିଲେ, କିନ୍ତୁ ସୁରକ୍ଷାକର୍ମୀ ତାଙ୍କୁ ଅଟକାଇଥିଲେ। ଏହାପରେ ଟ୍ୱିଟ୍ କରି ଅନୁଭବ ଲେଖିଥିଲେ, ସରକାରୀ ଗୃହ ଆବଣ୍ଟନ କରୁଥିବା ଲୋକସଭାର ହାଉସ୍ କମିଟି ତାଙ୍କୁ ଘର ଦେଖିବା ପାଇଁ ଅନୁମତି ଦେଇଥିଲେ ମଧ୍ୟ ସୁରକ୍ଷାକର୍ମୀ ତାଙ୍କୁ ଅଟକାଇଥିଲେ। ଆଉ ଘର ଆଗରେ ନିଜର ଏକ ଫଟୋ ଉଠାଇ ଟ୍ୱିଟ୍ କରିଥିଲେ ଅନୁଭବ। 13 ମାସ ପୂର୍ବରୁ ଲୋକସଭାରୁ ଇସ୍ତଫା ଦେବା ପରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏହି ଘର ଛାଡ଼ିଦେବା କଥା। ତେବେ ଅନୁଭବଙ୍କ ଅଭିଯୋଗ ପରେ ବୈଜୟନ୍ତଙ୍କ କାର୍ଯ୍ୟାଳୟ ସଫେଇ ରଖିଛି। ଏଥିରେ କୁହାଯାଇଛି, ବର୍ତ୍ତମାନ ସେ ଏହି ଘର ପାଇଁ ସରକାରକୁ ଭଡ଼ା ଦେଉଛନ୍ତି। ଘରେ ବହୁ ସଂଖ୍ୟାରେ ବଡ଼ ବଡ଼ ସାମଗ୍ରୀ ଥିବାରୁ ସେଗୁଡ଼ିକ ଖାଲି କରିବା ପାଇଁ ସମୟ ଦରକାର ଏବଂ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ଅନୁଭବ ଦୁର୍ବ୍ୟବହାର କରିଥିବା ସେ ପାଲଟା ଅଭିଯୋଗ କରିଛନ୍ତି।
କହିବା ଜରୁରୀ, ତାଙ୍କ ଘରେ ବୋଧେ ତାଜମହଲଟେ ରହିଯାଇଛି, ଉଠେଇବା ପାଇଁ 13 ମାସ ଲାଗିଯାଇଛି। Is it legal or illegal, ଏତିକିର ସେ ଜବାବଟା ଦେଇଦିଅନ୍ତୁ। ତାଙ୍କର ସେଠି ରହିବାଟା 13 ମାସ ଉପରେ is it legal?
ଏଇଟା ଭିତ୍ତିହୀନ, କେହି ମାଡ଼ି ବସିନାହାନ୍ତି। ଏଇଟା ନିୟମ ଅନୁଯାୟୀ ମାର୍କେଟ ରେଣ୍ଟ ଦେଇକି ଏକ୍ସଟେନସନ୍ ନିଆ ହେଇଥିଲା। ତାପରେ ମୁଁ ଛାଡ଼ି ସାରିଲିଣି, କିନ୍ତୁ ଯେଉଁ ବଡ଼ ଆଇଟମ୍ ଗୁଡ଼ା ଅଛି, ଜେନେରେଟର ଆଉ ପୋର୍ଟା କ୍ୟାବିନ୍ ଅଫିସ୍, ସେଇଟା ସିଫ୍ଟ କରିବାରେ ଟିକେ ଅଳ୍ପ ଅଧିକା ଟାଇମ୍ ଲାଗୁଛି। ଏଇଟା ଭିତ୍ତିହୀନ ଅଭିଯୋଗ। ଅନ୍ୟ ଏମ୍ପି ମାନେ ଆସିକି ସମୟରେ ଆସିକି ଦେଖିକି ତାକୁ ଯାଇଛନ୍ତି, ସେଥିରେ କିଛି ଅସୁବିଧା ନାହିଁ।
ମାଲକାନଗିରି ଜନସାଧାରଣଙ୍କ ପାଇଁ ଆଦର୍ଶ ସାଜିଲେ ଜିଲ୍ଲାପାଳ। ପ୍ରାଇଭେଟ କ୍ଲିନିକ୍ କିମ୍ବା ହସ୍ପିଟାଲ ନ ଯାଇ ସରକାରୀ ଡାକ୍ତରଖାନାରେ ନିଜ ସନ୍ତାନର ପ୍ରସବ କରାଇଛନ୍ତି। ନର୍ସଙ୍କ ଟିକଟକ୍ ଘଟଣାକୁ ନେଇ ବିବାଦରେ ଥିବା ମାଲକାନଗିରି ଜିଲ୍ଲାପାଳଙ୍କ ଏଭଳି ଆଦର୍ଶ ଉଦ୍ୟମ ପାଇଁ ଚର୍ଚ୍ଚା ସୃଷ୍ଟି କରିଛି।
ଆଦର୍ଶର କାହାଣୀ କହୁଛି ସ୍ୱାଭିମାନ ଅଞ୍ଚଳର ଏହି ଫଟୋ। ବୟାନ କରୁଛି ସରକାରୀ ସ୍ୱାସ୍ଥ୍ୟସେବା ପ୍ରତି କିଭଳି ବିଶ୍ୱାସ ରଖିବେ ଜନତା ଏବଂ ବାର୍ତ୍ତା ଦେଉଛି ଏକ ଆଦର୍ଶ ପ୍ରୟାସର। ଉଦାହରଣ ସାଜିଲେ ଜିଲ୍ଲାପାଳ, ସରକାରୀ ଡାକ୍ତରଖାନାରେ କରାଇଲେ ପ୍ରସବ। ମାଲକାନଗିରିରୁ ଆସିଥିବା ଏହି ଫଟୋରେ ରହିଛନ୍ତି ଜିଲ୍ଲାପାଳଙ୍କ ପରିବାର।
ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ତାଙ୍କ ପତ୍ନୀ ସୋନମ ଅଗ୍ରୱାଲ ଏବଂ ହାତରେ ନବଜାତ ଶିଶୁ। ମାଲକାନଗିରିର ସରକାରୀ ଡାକ୍ତରଖାନାରେ ନିଜ ସନ୍ତାନର ପ୍ରସବ କରାଇଛନ୍ତି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ଗତ ଦେଢ଼ ବର୍ଷ ହେଲା ମାଲକାନଗିରି ଜିଲ୍ଲାପାଳ ଭାବେ ଦାୟିତ୍ୱ ତୁଲାଉଛନ୍ତି ମନୀଷ ଅଗ୍ରୱାଲ। ପତ୍ନୀଙ୍କ ଗର୍ଭାବସ୍ଥାରୁ ପ୍ରସବ ଯାଏଁ ସମସ୍ତ ପ୍ରକ୍ରିୟା ସରକାରୀ ଡାକ୍ତରଖାନାରେ ହିଁ କରିବାକୁ ସେ ସ୍ଥିର କରିଥିଲେ। ରଥଯାତ୍ରା ପୂର୍ବଦିନ ଜିଲ୍ଲାପାଳଙ୍କ ପତ୍ନୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରଥଯାତ୍ରା ଦିନ ଜିଲ୍ଲାପାଳଙ୍କ ଶିଶୁପୁତ୍ର ଜନ୍ମ ହୋଇଛି। ଅପରେସନ ପରେ ଉଭୟ ମା ଓ ଶିଶୁ ସୁସ୍ଥ ଅଛନ୍ତି। ବର୍ତ୍ତମାନ ଅଧିକରୁ ଅଧିକ ଲୋକ ପ୍ରାଇଭେଟ କ୍ଲିନିକ୍ ଓ ବେସରକାରୀ ହସ୍ପିଟାଲ ଉପରେ ନିର୍ଭର କରୁଥିବା ବେଳେ ସରକାରୀ ସ୍ୱାସ୍ଥ୍ୟ ସେବା ପ୍ରତି ଜନସାଧାରଣଙ୍କ ବିଶ୍ୱାସ ଜନ୍ମାଇବା ଲାଗି ଆଦର୍ଶ ପ୍ରୟାସ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ। ଏଥିସହ ସରକାରୀ ଡାକ୍ତରଖାନାରେ ଦିଆଯାଉଥିବା ସେବାର ଲାଭ ଉଠାଇବା ଲାଗି ସମସ୍ତଙ୍କୁ ଅପିଲ କରିଛନ୍ତି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଶ୍ୱକପ୍ ସେମିଫାଇନାଲରୁ ଟିମ୍ ଇଣ୍ଡିଆ ବିଦା ହେବା ପରଠାରୁ ପରାଜୟର ପୋଷ୍ଟମର୍ଟମ ଚାଲିଛି। ଏହା ମଧ୍ୟରେ ଗୋଟିଏ ଖବର ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଚକିତ କରିବ। ବିଶ୍ୱକପ୍ ପାଇଁ ବଛାଯାଇଥିବା ଦଳରେ ରହିଥିଲା ଫାଟ। କ୍ୟାପ୍ଟେନ୍ ଠାରୁ ଖେଳାଳି, କୋଚ୍ କାହାର କାହା ସହିତ ପଡୁନଥିଲା। ଆଉ ଏହି ମତାନ୍ତର ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ରୁ ବିଦା କରିଦେଲା। ଏବେ ଜାତୀୟ ମିଡିଆରେ ଚର୍ଚ୍ଚାର ଶିରୋନାମା ପାଲଟିଛି ଏହି ଖବର।
ଟିମ୍ ଇଣ୍ଡିଆରେ ଫାଟ, କୋହଲି ବନାମ ରୋହିତ। ଟିମ୍ ଇଣ୍ଡିଆ ବିଶ୍ୱକପ୍ ସେମିଫାଇନାଲରୁ ବିଦା ହେବା ପରେ ସାମ୍ନାକୁ ଆସିଛି ଏପରି ଏକ ଖବର, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାକୁ ନୂଆ ମୋଡ଼ ଦେଇଛି। ନ୍ୟୁଜିଲାଣ୍ଡଠାରୁ ପରାସ୍ତ ହୋଇ ବିଶ୍ୱକପ୍ରୁ ବିଦା ହୋଇଛି ଟିମ୍ ଇଣ୍ଡିଆ। ଆଉ ବିଶ୍ୱକପ୍ରୁ ଦଳ ବିଦା ହେବା ପରେ ଏବେ ନୂଆ ଏକ ବିବାଦକୁ ଜନ୍ମ ଦେଇଛି। ସାମ୍ନାକୁ ଆସିଛି ଦଳ ଭିତରେ ଥିବା ଅଭ୍ୟନ୍ତରୀଣ କନ୍ଦଳ। କୁହାଯାଉଛି, ଏହି ବିବାଦ କ୍ୟାପ୍ଟେନ୍ ବିରାଟ କୋହଲି, ଖେଳାଳି ଓ କୋଚ୍ ରବି ଶାସ୍ତ୍ରୀଙ୍କ ମଧ୍ୟରେ ଛପି ରହିଥିଲା, ଯାହା ବିଶ୍ୱକପ୍ ସେମିଫାଇନାଲରେ ସାମ୍ନାକୁ ଆସିଛି। ଆଉ ଏ ବିବାଦ ନିଶ୍ଚିତ ରୂପେ ଭାରତୀୟ କ୍ରିକେଟ ପାଇଁ କେବେ ଶୁଭଙ୍କର ହେବନି।
ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ କୋହଲିଙ୍କ ଗୁଡବୁକ୍ରେ ଥିବା ଖେଳାଳିଙ୍କୁ ଦଳରେ ସ୍ଥାନ ଦିଆଯାଇଥିଲା, ଆଉ ଏଥିରେ କୋଚ୍ ରବି ଶାସ୍ତ୍ରୀଙ୍କର ପୁରା ସମର୍ଥନ ରହିଥିଲା। ହେଲେ ଦଳର ଅନ୍ୟ ଖେଳାଳିଙ୍କର ମତାମତକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଇଥିଲା।
ଦୁଇ ଭାଗରେ ବାଣ୍ଟି ହୋଇଛନ୍ତି ଭାରତୀୟ ଟିମ୍ର ଖେଳାଳି। କୋହଲି ଓ ରୋହିତଙ୍କ ସମର୍ଥନରେ ଖେଳାଳି ଦୁଇ ଭାଗ। ଖେଳାଳିଙ୍କୁ ପସନ୍ଦ ଆସୁନି ବିରାଟଙ୍କ କପ୍ତାନୀ ଓ କୋଚଙ୍କ ନିଷ୍ପତ୍ତି। ଏହି ବିବାଦ ବିଶ୍ୱକପ୍ ଦଳ ଚୟନ ଆଗରୁ ବି ରହିଥିଲା। ହେଲେ ରୋହିତ, ଶିଖର, ହାର୍ଦ୍ଦିକ ଓ କୋହଲିଙ୍କ ପ୍ରଦର୍ଶନ ଏବଂ ଦଳର କ୍ରମାଗତ ବିଜୟ ଭିତରେ ଛପି ଯାଉଥିଲା। ନ୍ୟୁଜିଲାଣ୍ଡ ବିପକ୍ଷରେ ଟପ୍ ଅର୍ଡର ହଠାତ୍ ଭୁଶୁଡ଼ିବା ପରେ ମଧ୍ୟକ୍ରମରେ କେହି ବି ଦଳର ଦାୟିତ୍ୱକୁ ନିଜ କାନ୍ଧକୁ ନେଲେନି। ଦିନେଶ କାର୍ତ୍ତିକ ସୁଯୋଗ ହାତଛଡ଼ା କରିଦେଲେ। ବିଜୟ ଦ୍ୱାରଦେଶରେ ପହଞ୍ଚାଇ ଧୋନି ଓ ଜାଡେଜା ନିଜ ୱିକେଟ୍ ଫିଙ୍ଗିଦେଲେ। ଧୋନିଙ୍କ 7 ନମ୍ବର ସ୍ଥାନରେ ବ୍ୟାଟିଂ ନିଷ୍ପତ୍ତି ଭୁଲ ବୋଲି ଆଲୋଚନା ହେବା ପରେ ଏବେ ସାମ୍ନାକୁ ଆସିଛି ଦଳ ଭିତରେ ବିବାଦ ଖବର। ପୁରା ବିଶ୍ୱକପ୍ରେ 4 ନମ୍ବର ସ୍ଥାନକୁ ନେଇ ସଂଘର୍ଷ କରୁଥିଲା ଦଳ। ବିଜୟ ଶଙ୍କରଙ୍କୁ ବାରମ୍ବାର ମିଳିଲା ସୁଯୋଗ। ରିଜର୍ଭ ପ୍ଲେୟାର ଅମ୍ବାତି ରାଇଡୁଙ୍କୁ ଡାକରା ମିଳିଲାନି। କେଦାର ଯାଦବଙ୍କ ପାଇଁ ରବୀନ୍ଦ୍ର ଜାଡେଜାଙ୍କୁ କରାଗଲା ଅଣଦେଖା। କେଏଲ୍ ରାହୁଲଙ୍କ ପାଇଁ ଅପେକ୍ଷାରେ ରହିଲେ ଦିନେଶ କାର୍ତ୍ତିକ। ଏସବୁ ଭିତରେ ମୁଣ୍ଡ ଟେକିଥିବା ବିବାଦକୁ କେମିତି ସମାଧାନ କରାଯିବ, ଟିମ୍ ମ୍ୟାନେଜମେଣ୍ଟ ପାଇଁ ହୁଏତ କାଠିକର ପାଠ ହେବ ନିଶ୍ଚୟ। Bureau report, Kanak news.
ଶ୍ରୀଜୀଉଙ୍କ ସୁନାବେଶ ଚାଲିଛି, କିନ୍ତୁ କନକ ନ୍ୟୁଜ୍ରେ ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ ବେଳେ ଦର୍ଶକଙ୍କ ପାଇଁ ସ୍ୱର୍ଣ୍ଣ ମୁଦ୍ରା ପ୍ରତିଯୋଗିତା କରାଯାଇଥିଲା। ଏଥିପାଇଁ ଗୋଟିଏ ପ୍ରଶ୍ନ ପଚରାଯାଇଥିଲା। ଏଥିରେ ହଜାର ହଜାର ବ୍ୟକ୍ତି ଭାଗ ନେଇ ଉତ୍ତର ପ୍ରଦାନ କରିଥିଲେ। ସଠିକ୍ ଉତ୍ତର ଦେଇଥିବା ଦର୍ଶକଙ୍କ ମଧ୍ୟରୁ 4 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ଲକି ଡ୍ର ମାଧ୍ୟମରେ ବଛାଯାଇଛି। ଆସନ୍ତୁ ଦେଖିବା କେଉଁମାନେ ସେହି ଭାଗ୍ୟଶାଳୀ ବିଜେତା। କନକ ନ୍ୟୁଜ୍ରେ ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ ଦେଖୁଥିବା ଦର୍ଶକଙ୍କ ପାଇଁ ବାହୁଡ଼ା ଯାତ୍ରା କୁଇଜ୍ରେ ପ୍ରଶ୍ନ ପଚରାଯାଇଥିଲା। ପ୍ରଶ୍ନ ଥିଲା, ଚତୁର୍ଦ୍ଧା ମୂର୍ତ୍ତି କହିଲେ ତିନି ବିଗ୍ରହଙ୍କ ସହିତ ଆଉ କେଉଁ ବିଗ୍ରହଙ୍କୁ ବୁଝାଏ? ଉତ୍ତରର ଚାରୋଟି ବିକଳ୍ପ ଥିଲା: ଏ ଲକ୍ଷ୍ମୀ, ବି ଗଣେଶ, ସି ମଦନମୋହନ, ଡି ସୁଦର୍ଶନ। ପ୍ରଶ୍ନଟିର ସଠିକ୍ ଉତ୍ତର ହେଉଛି ଡି ସୁଦର୍ଶନ। ତେବେ ମେସେଜ କରି ଆମକୁ ଅନେକ ଶ୍ରୋତା ସଠିକ୍ ଉତ୍ତର ପଠାଇଛନ୍ତି।
ସେମାନଙ୍କ ମଧ୍ୟରୁ ଲକି ଡ୍ର ଜରିଆରେ ଆମେ 4 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ବାଛିଛୁ। ସେମାନେ ହେଲେ କଣ୍ଟିଲୋର ଯୋଜନା ଶତପଥୀ, କେନ୍ଦୁଝରର ପଦ୍ମାବତୀ ମିଶ୍ର, ବାରିପଦାର ସମ୍ବିତ କୁମାର ବାସା ଏବଂ ତାଲଚେରର ସୁଶ୍ରିକା ଦେହୁରୀ। ଭାଗ୍ୟଶାଳୀ ବିଜେତାଙ୍କୁ କନକ ନ୍ୟୁଜ୍ ପକ୍ଷରୁ ସ୍ୱର୍ଣ୍ଣମୁଦ୍ରା ପୁରସ୍କାର ଦିଆଯିବ। ସ୍ୱର୍ଣ୍ଣମୁଦ୍ରା ପାଇବା ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।